ଆଜି ଖେଳାଯିବ ରାଜସ୍ଥାନ ରୟାଲ ଏବଂ ପଞ୍ଜାବ କିଙ୍ଗ ମଧ୍ୟରେ ଆଇପିଏଲ୍ 2023ର ଅଷ୍ଟମ ମୁକାବିଲା। ତେବେ ଦୁଇ ଦଳର ପ୍ଲେଇଂ 11 କେମିତି ରହିବ ଏବଂ କ'ଣ ପରିବର୍ତ୍ତନ କରାଯାଇଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାହା ଜାଣିବା ଆଗରୁ ଯଦି ଆପଣ ବି ଦୁଇ ଦଳର 11 ଜଣ ଖେଳାଳିଙ୍କ ନାମ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଗୋଟିଏ ଲାଇକ୍ କରନ୍ତୁ। ଆଇପିଏଲ୍ 2023ର ସାତୋଟି ମୁକାବିଲା ଖେଳାଯାଇଥିବା ବେଳେ ଆଜି ଅଷ୍ଟମ ମୁକାବିଲା ରାଜସ୍ଥାନ ରୟାଲ ଏବଂ ପଞ୍ଜାବ କିଙ୍ଗ ମଧ୍ୟରେ ରାଜସ୍ଥାନରେ ରହିଥିବା ଗୁବାହାଟୀ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବ। ଦୁଇ ଦଳ ଏପର୍ଯ୍ୟନ୍ତ ଆଇପିଏଲ୍ 2023ର ଗୋଟିଏ ଲେଖାଏଁ ମୁକାବିଲା ଖେଳିଥିବା ବେଳେ ଦୁହିଁଙ୍କ ମଧ୍ୟରେ ଏପର୍ଯ୍ୟନ୍ତ ମୁକାବିଲା ଖେଳାଯାଇ ନାହିଁ। କିନ୍ତୁ ଆଜି ଦୁଇ ଦଳଙ୍କ ମଧ୍ୟରେ ସିଜନର ଅଷ୍ଟମ ମୁକାବିଲା ଖେଳାଯିବ। ରାଜସ୍ଥାନ ରୟାଲ ଦଳ ପ୍ରଥମ ମ୍ୟାଚରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ବିଜୟ ସହ ଦ୍ୱିତୀୟ ମ୍ୟାଚ୍ ଖେଳିବା ପାଇଁ ଆସୁଥିବା ବେଳେ ପଞ୍ଜାବ କିଙ୍ଗ ଦଳ ମଧ୍ୟ ପ୍ରଥମ ମ୍ୟାଚରେ କୋଲକାତା ନାଇଟ୍ ରାଇଡର୍ସକୁ ଡକବଲ ୱିଥ୍ ନିୟମ ସେ ହରାଇ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଖେଳିବା ପାଇଁ ମଇଦାନକୁ ଓହ୍ଲାଇବ। ଏବଂ ଏହି ଦୁଇ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳି ଜିତିଥିବା ବେଳେ ଏବେ ଦୁଇ ଦଳଙ୍କ ମଧ୍ୟରେ ସିଜନର ଦ୍ୱିତୀୟ ମୁକାବିଲା ଖେଳାଯିବ। ତେବେ ସିଜନର ଦ୍ୱିତୀୟ ମୁକାବିଲା ପାଇଁ ରାଜସ୍ଥାନ ରୟାଲ ଏବଂ ପଞ୍ଜାବ ଦଳର ପ୍ଲେଇଂ 11 କ'ଣ ରହିବ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ରାଜସ୍ଥାନ ଦଳରେ ଖେଳୁଥିବା 11 ଜଣ ଖେଳାଳିଙ୍କ ନାମ। ପ୍ରଥମ ମ୍ୟାଚରେ ରାଜସ୍ଥାନ ଦଳ ପକ୍ଷରୁ ଓପନିଂ ୟଶସ୍ୱୀ ଜୟସୱାଲ ଏବଂ ଜୋସ୍ ବଟଲର କରିଥିବା ବେଳେ ଏହି ମ୍ୟାଚରେ ମଧ୍ୟ ଦୁଇ ଜଣ ଓପନିଂ କରିବେ ଏବଂ 3 ନମ୍ବରରେ ଖେଳିବେ ସଞ୍ଜୁ ସାମସନ, 4 ନମ୍ବରରେ ଖେଳିବେ ଦେବଦତ୍ତ ପଡ଼ିକ୍କଲ ଏବଂ 5 ନମ୍ବରରେ ଖେଳିବେ ସିମରନ୍ ହିଟମାୟାର, 6 ନମ୍ବରରେ ଖେଳିବେ ରିୟାନ ପରାଗ। ସେହିଭଳି 7 ନମ୍ବରରେ ଖେଳିବେ ଜେସନ୍ ହୋଲ୍ଡର, 8 ନମ୍ବରରେ ଖେଳିବେ ରବିଚନ୍ଦ୍ର ଅଶ୍ୱିନ ଏବଂ 9 ନମ୍ବରରେ ଖେଳିବେ କେ.ଏମ୍. ଆସିଫ, 10 ନମ୍ବରରେ ୟୁଜବେନ୍ଦ୍ର ଚହଲ, 11 ନମ୍ବରରେ ଖେଳିବେ ଟ୍ରେଣ୍ଟ ବୋଲ୍ଟ। ସେହିପରି ପଞ୍ଜାବ କିଙ୍ଗ ଦଳରେ ଖେଳୁଥିବା 11 ଜଣ ଖେଳାଳିଙ୍କ ନାମ ହେଉଛି, ଓପନିଂରେ ଶିଖର ଧୱନ ଏବଂ ପ୍ରଭସିମରନ ସିଂ ଏବଂ 3 ନମ୍ବରରେ ଭାନୁକା ରାଜପକ୍ଷେ, 4 ନମ୍ବରରେ ଜିତେଶ ଶର୍ମା, ସେହିପରି 5 ନମ୍ବରରେ ସିକନ୍ଦର ରଜା ଏବଂ 6 ନମ୍ବରରେ ଶାହରୁଖ ଖାନ ଏବଂ 7 ନମ୍ବରରେ ସ୍ୟାମ୍ କରନ, 8 ନମ୍ବରରେ ନାଥନ ଏଲିସ୍ ଏବଂ 9 ନମ୍ବରରେ ହରପ୍ରୀତ ବରାଡ଼ ଏବଂ 10 ନମ୍ବରରେ ରାହୁଲ ଚାହର ଏବଂ 11 ନମ୍ବରରେ ଖେଳିବେ ଅର୍ଶଦୀପ ସିଂ।